ବହୁଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ମାମଲା। ଆଜି ଆସିବ ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ପୋଷ୍ଟମର୍ଟମ ରିପୋର୍ଟ ଏବଂ ଭିସେରା ରିପୋର୍ଟ, ଯାହାକି ଏନେଇ କୁଆଖିଆ ପୋଲିସ ସୂଚନା ଦେଇଛି। ସେପଟେ ମାମଲାରେ ଅଭିଯୁକ୍ତ ରାକେଶ ସ୍ୱାଇଁର ମୋବାଇଲ ଜବତ କରିଛି କୁଆଖିଆ ପୋଲିସ। ଏହି ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଝରାଫୁଲଙ୍କ ମୃତ୍ୟୁ ଉପରେ ଲାଗିଥିବା ପ୍ରଶ୍ନ ଚିହ୍ନରୁ ପରଦା ହଟିବ। ଘଟଣା ଦିନ ରାକେଶ ପିନ୍ଧିଥିବା ପୋଷାକକୁ ବି ଜବତ କରିଛି ପୋଲିସ। ରାକେଶର ମୋବାଇଲକୁ ଖୋଲିପାରେ ଘଟଣାକୁ ନେଇ ଆଉ କିଛି ଗୁମର। ତେବେ ଝରାଫୁଲ ମୃତ୍ୟୁ ପରେ ରାକେଶ କାହା କାହା ସହିତ ସମ୍ପର୍କ କରିଥିଲା, ତାର ସମସ୍ତ ଗସ୍ତ ବିବରଣୀକୁ ନେଇ କୁଆଖିଆ ପୋଲିସ ଅଧିକ ତଦନ୍ତ କରିବ। ଗତକାଲି ରାକେଶ ଶବ ଫିଙ୍ଗିବାକୁ ବ୍ୟବହାର କରିଥିବା ସ୍କୁଟରଟିକୁ ବି ଜବତ କରିଥିଲା କୁଆଖିଆ ପୋଲିସ। ସେପଟେ ଆଜି ରାକେଶ ସ୍ୱାଇଁର 3 ଦିନିଆ ରିମାଣ୍ଡ ଅବଧି ସରୁଛି। ଏହାପରେ ତାର ଡାକ୍ତରୀ ପରୀକ୍ଷା କରାଯିବ, ପରେ କୋର୍ଟରେ ହାଜର କରିବ କୁଆଖିଆ ପୋଲିସ। 3 ଦିନିଆ ରିମାଣ୍ଡରେ ନେଇ କୁଆଖିଆ ପୋଲିସ ଅଭିଯୁକ୍ତ ରାକେଶ ସ୍ୱାଇଁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ଏହି ରିମାଣ୍ଡ ସମୟରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଶବ ଫିଙ୍ଗା ଯାଇଥିବା ସ୍ଥାନ ଭୁବନେଶ୍ୱରର ଶିବସାଇ ଗେଷ୍ଟ ହାଉସ୍, ସୁନ୍ଦରପଦାର ଫାଷ୍ଟଫୁଡ୍ ଦୋକାନକୁ ରାକେଶକୁ ନେଇ ତଦନ୍ତ କରିଥିଲା ପୋଲିସ। ଏହି ସମୟରେ ରାକେଶ ହୋଟେଲ ଭିତରେ ଡେମୋ ଦେଖାଇଥିଲା। ଏବେ ସମସ୍ତଙ୍କର ନଜର ରହିଛି ସେହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଯେ ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁର ଅସଲ କାରଣ କ'ଣ? ଏସବୁ ଉପରେ ପରଦା ହଟାଇବାକୁ କୁଆଖିଆ ପୋଲିସ ଛାନବିନ ଜାରି ରଖିଛି। କିନ୍ତୁ ଏସବୁ ଭିତରେ ଯାହା ଅପେକ୍ଷା ରହିଛି ଯେ ଆଜି ପୋଷ୍ଟମର୍ଟମ ରିପୋର୍ଟ ଆଉ ଭିସେରା ରିପୋର୍ଟ ଆସିବ ମୃତ ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କର, ତ ତାକୁ ହିଁ ଅପେକ୍ଷା ରହିଛି। ତେବେ ଅପେକ୍ଷା ରହିଛି ପୋଷ୍ଟମର୍ଟମ ରିପୋର୍ଟ ଏବଂ ଭିସେରା ରିପୋର୍ଟକୁ। ତେବେ ଏଥିସହିତ ଯାହା ସୂଚନା ରହିଛି ଯେ ରାକେଶ ସ୍ୱାଇଁ ଯେଉଁ ମୋବାଇଲ ବ୍ୟବହାର କରିଥିଲା, ତାକୁ ମଧ୍ୟ କୁଆଖିଆ ପୋଲିସ ଜବତ କରିଛି। ଅଧିକା ଆଲୋଚନା କରିବା, ଅନିଲ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଅନିଲ, ଯାହା ଯଦି ଆମେ ନଜର ପକାଇବା ତାହେଲେ ବର୍ତ୍ତମାନ ସମୟରେ ସେ ଡେମୋ ଦେଖାଉଛି ରାକେଶ, ଏଥିସହିତ ସ୍କୁଟିଟିକୁ ବି ଜବତ କରିଥିଲା ପୋଲିସ ଏବଂ ବର୍ତ୍ତମାନ ସମୟରେ ତା ଫୋନ୍ ବା ଯେଉଁ ପୋଷାକ ବ୍ୟବହାର କରିଥିଲା ରାକେଶ ସେସବୁ ବ୍ୟବହାର ହେଇଛି। କିନ୍ତୁ ଏସବୁ ଭିତରେ ଯେଉଁ ସବୁଠୁ ବଡ଼ ପ୍ରଶ୍ନ ଯେ ଝରାଫୁଲଙ୍କ ମୃତ୍ୟୁର ଅସଲ କାରଣ କ'ଣ, ତାହା ପୋଷ୍ଟମର୍ଟମ ଆଉ ଭିସାରା ରିପୋର୍ଟରୁ ଖୁଲାସା ହେବ, ତ ତାକୁ ହିଁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଇଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମେ ଯଦି କହିବା ଝରାଫୁଲ ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯେଉଁ ରାକେଶ ସ୍ୱାଇଁ, କୁଆଖିଆ ପୋଲିସ ତାକୁ 5 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା, କିନ୍ତୁ ମାନ୍ୟବର କୋର୍ଟ 3 ଦିନ ରିମାଣ୍ଡ ଦେଇଥିଲେ, ଯାହାକି ଅବଧି ଆଜି ଶେଷ ହୋଇଛି। ବର୍ତ୍ତମାନ ଯାହା ତାଜା ସୂଚନା ଅଛି, କୁଆଖିଆ ପୋଲିସ ପକ୍ଷରୁ ରାକେଶ ସ୍ୱାଇଁଙ୍କୁ ଆଣିକି ବର୍ତ୍ତମାନ ଯାଜପୁର ଜିଲ୍ଲା ଜଜଙ୍କ ପାଖରେ ହାଜର କରାଯାଇଛି। ସରକାରୀ ଓକିଲ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଯେହେତୁ ଆଜି ତା ରିମାଣ୍ଡ ଅବଧି ଶେଷ ହେଉଛି, ତାଙ୍କୁ ଜେଲକୁ ପଠାଇ ଦିଆଯିବ। ଅନ୍ୟପଟେ ଏକ ତାଜା ସୂଚନା ଆସୁଛି, ରାକେଶ ସ୍ୱାଇଁଙ୍କୁ ଜେଲକୁ ଗଲା ପରେ ପୋଲିସ ପକ୍ଷରୁ ଏ ନେଇକି ବୋଧେ ସ୍ପଷ୍ଟୋକ୍ତି କରାଯିବ, ଏ ଘଟଣାରେ ଖୁଲାସା କରାଯିବାର ସମ୍ଭାବନା ରହିଛି। ଅନ୍ୟପଟେ ଯଦି କହିବା, ଗତକାଲି ପୋଲିସ ତା ରାକେଶ ସ୍ୱାଇଁ ବ୍ୟବହାର କରୁଥିବା ମୋବାଇଲ, ସେଦିନ ଝରାଫୁଲର ମୃତ୍ୟୁ ଦିନ ବ୍ୟବହାର କରୁଥିବା ଡ୍ରେସକୁ ମଧ୍ୟ ଜବତ କରିଛି। ତା 3 ତାରିଖ ରାତିରେ ସେ ବ୍ୟବହାର କରିଥିବା ସ୍କୁଟିକୁ ମଧ୍ୟ ଜବତ କରିଥିଲା। ତେଣୁ ଏମିତି ପୋଲିସ ବିଭିନ୍ନ ଦିଗରୁ ଏନେଇ ତଦନ୍ତ କରୁଛି ଏବଂ ଯେଉଁ ମୁଖ୍ୟ ସହଯୋଗୀ ଥିଲା ରାକେଶ ସହିତ ସେଦିନ ଯେଉଁ ଶେଖର ରହିଥିଲେ, ତାଙ୍କ ପାଖରେ ମଧ୍ୟ ବର୍ତ୍ତମାନ ପୋଲିସ ପହଞ୍ଚି ପାରିନାହିଁ। କିନ୍ତୁ ନିଶ୍ଚିତ ଭାବରେ ପୋଲିସ ଯେ ଗତକାଲି ରାତିରେ ବୋଧେ ତାର ସବୁ ଉଦ୍ୟମ କରିଥିଲା ଯେହେତୁ ଘଟଣାର ଖୁଲାସା କରିବା ପାଇଁ। ଏବଂ ବର୍ତ୍ତମାନ ଯାହା SDPO Chinmay Nayak ସୂଚନା ଦେଉଥିଲେ ଯେ ରାକେଶକୁ କୋର୍ଟରେ ହାଜର କଲା ପରେ ସେ ପ୍ରେସମିଟ୍ ହେବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ପୋଲିସ ବୋଧେ ଘଟଣାର ମୂଳଦୁଆ ପାଖରେ ପହଞ୍ଚି ପାରିଛି। ଝରାଫୁଲଙ୍କର ମୃତ୍ୟୁ କାହିଁକି ହେଇଛି, କ'ଣ ପାଇଁ ଝରାଫୁଲଙ୍କୁ ଆଣି ଯାଜପୁର କୁଆଖିଆ ଅଞ୍ଚଳରେ ଫିଙ୍ଗି ଦିଆଯାଇଥିଲା, ସେ ସମସ୍ତ ଘଟଣା ଉପରେ ପୋଲିସ ତଦନ୍ତ କରିସାରିଛି ଏବଂ କେବଳ ଯାଜପୁର ଏସ୍ପିଙ୍କର ବୟାନକୁ ନିର୍ଭର କରୁଛି ଯେ ଘଟଣାରେ ସେ କ'ଣ ଫଳାଫଳ ପାଇଲେ ଏବଂ ପ୍ରକୃତରେ ଝରାଫୁଲର ମୃତ୍ୟୁ କିପରି ହେଇଛି ତାହା ଜଣାପଡ଼ିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଯେଉଁଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ସେଇ ରିପୋର୍ଟକୁ ଅପେକ୍ଷା ରହିଛି, ପୋଷ୍ଟମର୍ଟମ ରିପୋର୍ଟ ଆଉ ଭିସେରା ରିପୋର୍ଟ। କିନ୍ତୁ ଏସବୁ ଭିତରେ ଯଦି ଆମେ ଅନିଲ ଦେଖିବା ତାହେଲେ କୁଆଖିଆ ପୋଲିସ ମଧ୍ୟ ଯେଉଁ 3 ଦିନିଆ ରିମାଣ୍ଡରେ ନେଇଥିଲା ରାକେଶକୁ, ତାହାର ଅବଧି ଆଜି ଶେଷ ହେଉଛି। ତେବେ ପରବର୍ତ୍ତୀ ସମୟରେ ରାକେଶର ଡାକ୍ତରୀ ପରୀକ୍ଷା କରାଯିବ, ତାକୁ କୋର୍ଟ ହାଜର କରାଯିବ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆମେ କହିପାରିବା 3 ଦିନିଆ ରିମାଣ୍ଡରେ ବହୁତ କିଛି ଜିନିଷ କୁଆଖିଆ ପୋଲିସ ହାତରେ ଲାଗିଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, 3 ଦିନ କୁଆଖିଆ ପୋଲିସ ଯେତେବେଳେ ରାକେଶ ସ୍ୱାଇଁଙ୍କୁ 3 ଦିନିଆ ରିମାଣ୍ଡରେ ନେଇଥିଲା, ସେ ସମୟ ଭିତରେ ଝରାଫୁଲଙ୍କ ବାପାଙ୍କ ସହିତ ରାକେଶ ସ୍ୱାଇଁଙ୍କୁ ମୁହାଁମୁହିଁ ବସେଇକି ଆଲୋଚନା କରିଥିଲା। ଗତକାଲି ରାକେଶ ସ୍ୱାଇଁଙ୍କର ସାନ ଭାଇ ଏବଂ ଜଣେ ସମ୍ପର୍କୀୟ ଭାଇଙ୍କୁ ମଧ୍ୟ ପୋଲିସ ଡକାଇକି କୁଆଖିଆ ଥାନା ଭିତରେ ଦିନ ତମାମ ଜେରା କରିଥିଲା। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ପୋଲିସ ଯେଉଁ 3 ଦିନିଆ ରିମାଣ୍ଡ ଅବଧିରେ ରାକେଶକୁ ନେଇଥିଲା, ନିଶ୍ଚିତ ଭାବରେ ସେଥିରେ କିଛି ସଫଳତା ପାଇଛି। ତେଣୁ ଯାହାଫଳରେ ଆଜି SDPO ଯାହା ସୂଚନା ଦେଉଥିଲେ ମୌଖିକ ଭାବରେ ଯେ ଗୋଟେ ପ୍ରେସମିଟ୍ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ ନିଶ୍ଚିତ କହିପାରିବା ପୋଲିସ ତାର ମୂଳଦୁଆ ପାଖରେ ପହଞ୍ଚିଛି। ଝରାଫୁଲଙ୍କ ମୃତ୍ୟୁର ମୁଖ୍ୟ ଅଭିଯୁକ୍ତ କିଏ, କ'ଣ କାରଣରୁ ଝରାଫୁଲଙ୍କ ମୃତ୍ୟୁ ହୋଇଥିଲା, ସେଦିନ ସେ ଓୟୋ ଗେଷ୍ଟ ହାଉସ୍ରେ କ'ଣ ଘଟିଥିଲା, ତେଣୁ ନିଶ୍ଚିତ ଭାବରେ ପୁଲିସ ସବୁ ଦିଗକୁ ତଦନ୍ତ କରିଛି ଏବଂ ତାର ଫଳାଫଳ ବୋଧେ ଖୁବ୍ ଶୀଘ୍ର ଜଣାପଡ଼ିଯିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ପୋଲିସ ହାତରେ ବହୁତ ବହୁତ କିଛି ତଥ୍ୟ ଲାଗିଛି। ତ ଯାହା ଆପଣ ସୂଚନା ଦେଉଥିଲେ ଏକ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେବା ପାଇଁ, ଯାହାକି ବର୍ତ୍ତମାନ ସମୟରେ ଯାହା ଗୋଟେ କାର୍ଯ୍ୟକ୍ରମ ରହିଛି ବା ଯୋଜନା ରହିଛି, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଅନିଲ ତମାମ ସୂଚନା ପାଇଁ। ତେବେ।